ବରପାଲି ବରଗଡ଼ରୁ ଆସିଛି ଆଉ ଆମେ କାଲି ସଡ଼ନ ପ୍ଲାନ୍ ବନିଲା ଏଠାକୁ ଆସିବାକୁ।
ଆଜି ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କଲେ?
ହଁ, ଦର୍ଶନ କଲୁ।
ପାଖରେ ରହିକିରି କଣ ଅନୁଭବ, କଣ କହିବେ ଆଉ କେମିତି କଣ ଲାଗୁଛି ଟିକେ କହିବେ ଟିକେ।
ଅନୁଭବ ତ ବହୁତ ବଢ଼ିଆ। ମୋର ଇଚ୍ଛା ଥିଲା ଦେବସ୍ନାନ ଦେଖିବା। ଯେହେତୁ ଭଗବାନ ମନ୍ଦିର ଭିତରେ ରହିଯାଆନ୍ତି, ତ ମୋତେ ଯିବା ସମ୍ଭବ ହୋଇନଥାଏ। ତ ସେଥିପାଇଁ ମୁଁ ଦେବସ୍ନାନ ହଉ ବା ବାହୁଡ଼ା ଯାତ୍ରା ହଉ, ସେଇ ଟାଇମ୍ରେ ଦେଖିବାକୁ। ଗଲା ବର୍ଷ ମୁଁ ବାହୁଡ଼ାକୁ ଆସିଥିଲି, ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଛି।
ଏମିତି ଦେଖିବେ ହ୍ୱିଲ୍ ଚେୟାରରେ ଆସିବା ପରିବାର ଲୋକ ସହିତ ଟିକେ କଷ୍ଟ ହଉଛି, ଯେହେତୁ ପାଖାପାଖି 400 କିଲୋମିଟର ଦୂରରୁ ଆସିଛନ୍ତି।
ହଁ, କଷ୍ଟ ତ ହୁଏ, ବାକି ଘର ଲୋକ ସାହାଯ୍ୟ କରନ୍ତି। ମା ବାପା ପୁରା ହ୍ୱିଲ୍ ଚେୟାର ଠେଲିକି ଆଣନ୍ତି, ତ ତାଙ୍କ ସାହାଯ୍ୟରେ ସବୁ ହୋଇଯାଏ ଆଉ।
କାଳିଆକୁ ଟିକେ ଦର୍ଶନ କଲା ପରେ ସବୁ କଷ୍ଟ ଆଉ କିଛି ଲାଗେନି?
କିଛି ଲାଗେନି। ଏଡ଼େ ବଡ଼ ଗରମ, ଭିଡ଼, କିଛି ଲାଗେନି। ତାକୁ ଦେଖିଦେଲେ ମନ ଖୁସି ହେଇଯାଏ।
ଭାବୁଥିଲେ ଏତେ ପାଖରୁ ଗୋଟେ ଦେଖିବେ ବୋଲି କେବେ?
ଭାବି ତ ନଥିଲି ଏତେ ପାଖରୁ ଦେଖିବି ବୋଲିକିରି।
କାଳିଆ ଠାକୁର କେମିତି ବିଶ୍ୱାସ କରନ୍ତି, କଣ ଅନୁଭବ ରହିଛି?
ବିଶ୍ୱାସ କରେ, ଭଲ ଭଲ ଲାଗନ୍ତି। ଆଉ ଅନୁଭବ ମାନେ ସେହି ତାଙ୍କ ପାଇଁ ହିଁ ମୁଁ ଅଛି। ତ
କଣ ହେଇଥିଲା, ପିଲାବେଳୁ ନା କେବେ କଣ?
ପିଲାବେଳରୁ ହେଇଥିଲା। ଏଇଟା ଆଜକୁ ମୋର 23 ବର୍ଷ ହେଲା, ଏମିତି ହିଁ ଅଛି।
କେତେ ଘଣ୍ଟା ହେଲାଣି ଏଠି ବସି ଦର୍ଶନ କରୁଛନ୍ତି?
ଆଟଲିଷ୍ଟ 2 ଘଣ୍ଟା।
ମାନେ ଯିବାକୁ ଇଚ୍ଛା ହଉନି?
ନା।
କାହିଁକି?
ତାରି ଡୋରି ଲାଗିଛି, ତାକୁ ଦେଖିବାକୁ ମନ ଲାଗୁଛି ଆଉ।
ଖରା, ଗରମ, ଗୁଳୁଗୁଳି କିଛି ଜଣା ପଡୁନି?
କିଛି ଜଣା।